ମଙ୍ଗଳା, ଏସବୁ ମୁଁ ତମ ପାଇଁ ଆଣିଛି। ତମେ ଏସବୁ ପିନ୍ଧି କାଲି ରେଡି ହେଇଯିବ।
ଚରଣ ସାର୍, ଏସବୁ କ'ଣ?
ମଙ୍ଗଳା, ଆମେ କାଲି ତମର ଦର୍ଶନର ପ୍ରୋଗ୍ରାମ ରଖିଛୁ। ଆଖପାଖ ଗାଁର ଲୋକେ ତମକୁ ଦର୍ଶନ କରିବା ପାଇଁ ଆସିବେ।
ମୋ ଦର୍ଶନର ପ୍ରୋଗ୍ରାମ?
ମଙ୍ଗଳା, ଏସବୁ ମୁଁ ତମ ପାଇଁ ଆଣିଛି। ତମେ ଏସବୁ ପିନ୍ଧି କାଲି ରେଡି ହେଇଯିବ।
ଆଚ୍ଛା, ଚରଣ ସାର୍ ମୋ ପାଇଁ ଗିଫ୍ଟ ଆଣିଛନ୍ତି। ହେଁ, ଦେଖିବା। ଚରଣ ସାର୍, ଏସବୁ କ'ଣ?
ମଙ୍ଗଳା, ଆମେ କାଲି ତମର ଦର୍ଶନର ପ୍ରୋଗ୍ରାମ ରଖିଛୁ। ଆଖପାଖ ଗାଁର ଲୋକେ ତମକୁ ଦର୍ଶନ କରିବା ପାଇଁ ଆସିବେ।
କ'ଣ? ମୋ ଦର୍ଶନର ପ୍ରୋଗ୍ରାମ? ମୋ ଦର୍ଶନର ପ୍ରୋଗ୍ରାମ? ଚରଣ ସାର୍, ଆପଣ ସତ କହୁଛନ୍ତି ନା? କାହିଁକି ନା ଆଗରୁ ମୋର ଏତେ ବଡ଼ ଧରଣର ଆୟୋଜନ କେବେ ବି ହେଇନଥିଲା। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି, ବହୁତ ବେଶୀ ଖୁସି ଅଛି। ଆପଣ ଭାବି ବି ପାରିବେନି, ମୁଁ ବହୁତ ବହୁତ ଖୁସି ଅଛି। ଚରଣ ସାର୍, ଟିକେ ଭାବିଲେ ଏହାଦ୍ୱାରା କେତେ ଗରିବ ଲୋକଙ୍କୁ ସାହାଯ୍ୟ ମିଳିବ ଆଉ କେତେ ଲୋକଙ୍କର ଗୁହାରି ମା ଶୁଣିପାରିବେ। ସତରେ ମା ମଙ୍ଗଳା ମୋତେ କେତେ ବଡ଼ ମୌକା ଦେଇଛନ୍ତି ଏସବୁ କାମ କରିବା ପାଇଁ। ମୁଁ ଆଜି ବହୁତ ଖୁସି ଅଛି, ସତରେ ମୁଁ ଆଜି ବହୁତ ବହୁତ ବେଶୀ ଖୁସି ଅଛି। ହେ ମା ମଙ୍ଗଳା, ତ ସତରେ ମୋତେ କେତେ ବଡ଼ ମୌକା ଗୋଟେ ଦଉଛ ଏସବୁ କରିବା ପାଇଁ। Charan sir, thanks a lot, thank you so much Charan sir. ମୁଁ ନା ଆପଣଙ୍କୁ କ'ଣ ନାହିଁ କ'ଣ ଭାବି ଦେଇଥିଲି, ହେଲେ ଆପଣ ତ। ଚରଣ ସାର୍, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଭୁଲ ବୁଝିଲି। ହେଲେ ଚରଣ ସାର୍, ମୋର କିନ୍ତୁ ମୋ ମା ମଙ୍ଗଳାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା କି ସେ ଆପଣଙ୍କୁ ଠିକ୍ ରାସ୍ତାକୁ ନେଇ ଆସିବେ। ଦେଖିଲେ ତ, ଶେଷରେ ସେଇଆ ହିଁ ହେଲା। ଆପଣ ଏବେ କେତେ ବଡ଼ ଭଲ କାମ କଲେ।
ମଙ୍ଗଳା, ତମେ ଯେତେବେଳେ ଜାଣିବ ଯେ ମା ମଙ୍ଗଳାଙ୍କ ନାଁରେ ମା ତମ ସାଙ୍ଗରେ କି ଖେଳ ଖେଳୁଛନ୍ତି, ସେତେବେଳେ ତମକୁ ଭାରି ଖରାପ ଲାଗିବ। ମୁଁ ଜାଣିଛି, ସତଟା ଯେତେବେଳେ ତମେ ଜାଣିବ ସେତେବେଳେ ତମକୁ ବହୁତ କଷ୍ଟ ହେବ। ତମେ ଏବେ କଷ୍ଟ ନ ପାଅ ବୋଲି ସତଟା କ'ଣ ମୁଁ ତମକୁ ଜଣାଉନି। ମୁଁ ତମକୁ କେମିତି ଜଣେଇବି ଯେ ତମର ଏଇ ଆଧ୍ୟାତ୍ମିକ ଶକ୍ତିକୁ ମା ଗୋଟେ ବ୍ୟବସାୟ କରିଦେଇଛନ୍ତି ଆଉ ଏମିତି ସେ ତୁମ ଅସ୍ତିତ୍ୱ ମିଟେଇ ଦେବା ପାଇଁ କରୁଛନ୍ତି। ମୁଁ ଚାହିଁକି ବି କିଛି କରିପାରୁନି। ମୁଁ ଅସହାୟ ହେଇଯାଉଛି, ବହୁତ ଅସହାୟ। ମୋତେ ତମେ କ୍ଷମା କରିଦେବ ମଙ୍ଗଳା, କ୍ଷମା କରିଦେବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।